8 ଥର ଭୋଟ ଦେଇ ଗିରଫ ହେଲେ ଯୁବକ, ପୋଲିଂ ପାର୍ଟି ସସ୍ପେଣ୍ଡ, ବୁଥରେ ପୁଣି ଥରେ ମତଦାନ ପାଇଁ ନିର୍ଦ୍ଦେଶ। ଦେଶରେ ଚାଲିଛି ପଞ୍ଚମ ପର୍ଯ୍ୟାୟ ମତଦାନ। ଉତ୍ତରପ୍ରଦେଶ ଏଟାରେ ଜଣେ ଯୁବକ 8 ଥର ଭୋଟ ଦେବା ପରେ ଗିରଫ ହୋଇଛନ୍ତି। ନିଜେ 8 ଥର ଭୋଟ ଦେବାର ଭିଡିଓ ବନାଇ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏ ବିଷୟରେ ଜଣାପଡ଼ିବାରୁ ତନାଘନା ଆରମ୍ଭ ହୋଇଥିଲା। ଏହି ଭିଡିଓକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ଅଖିଳେଶ ଯାଦବ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଥିଲେ। ତେବେ ଏହି ଘଟଣା ଜଣାପଡ଼ିବା ପରେ ଏଟା ଜିଲ୍ଲାର ନୟଗାଁଓ ଥାନାରେ ମାମଲା ରୁଜୁ କରାଯାଇଥିଲା। ଯୁବକକୁ ଗିରଫ କରାଯିବା ସହ ସେହି ବୁଥରେ ଥିବା ପୋଲିଂ ପାର୍ଟିକୁ ସସ୍ପେଣ୍ଡ କରାଯାଇଛି। ଏହାସହ ସେହି ବୁଥରେ ସାନି ମତଦାନ ପାଇଁ ନିର୍ବାଚନ ଅଧିକାରୀ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।